ବାଇବଲର ସଂକ୍ଷିପ୍ତ ଇତିହାସ। ବାଇବଲ ଶବ୍ଦ ଗ୍ରୀକ୍ ଭାଷାରୁ ଆସିଛି। ବିବ୍ଲସ୍ କହିଲେ ବହି, ବିବ୍ଲିଆ କହିଲେ ବହିଗୁଡ଼ିକ। ଏହି ବାଇବଲ ଦୁଇ ଭାଗରେ ବିଭକ୍ତ, ପୁରାତନ ଓ ନୂତନ ନିୟମ। ବାଇବଲର ପ୍ରଥମ 5 ଗ୍ରନ୍ଥକୁ ମୋଶା ଲେଖିଲେ ଯାତ୍ରା ଗ୍ରନ୍ଥ 24:7ରେ। ଆଉ ପରେ ପରେ ପ୍ରବକ୍ତା ଆଉ ଅନ୍ୟ ଲେଖାଗୁଡ଼ାକ ମଧ୍ୟ ଆସିଲା। ଏଜ୍ରା ଖ୍ରୀଷ୍ଟପୂର୍ବ 444ରେ ପୁରାତନ ନିୟମକୁ କ୍ରମାନୁସାରେ ସଜେଇଲେ। କେତେ ହିବ୍ରୁ, କେତେ ଆରାମାଇକ୍ ଓ କେତେ ଗ୍ରୀକ୍ ଭାଷାରେ ଲେଖାଯାଇଛି। ଆଲେକ୍ଜାଣ୍ଡାରଙ୍କ ଖ୍ରୀଷ୍ଟପୂର୍ବ 300 ବେଳକୁ ଯେତେବେଳେ ସେ ରୋମାନ ସାମ୍ରାଜ୍ୟକୁ ଜୟଯୁକ୍ତ କଲେ। ଖ୍ରୀଷ୍ଟପୂର୍ବ 250ରେ ହିବ୍ରୁ ବାଇବଲ ଗ୍ରୀକରେ ଅନୁବାଦିତ ହେଲା। ଏହାକୁ ସେପ୍ଟୁଆଜିଣ୍ଟ କୁହାଯାଏ, ଅର୍ଥାତ୍ 70 ଜଣ ବା 72 ଜଣ ପଣ୍ଡିତମାନେ ଏହାକୁ ଗ୍ରୀକରେ ଅନୁବାଦ କଲେ। ପୁରାତନର ସବୁ ଗ୍ରନ୍ଥ ମିଶି ହେଲା 46 ଖଣ୍ଡ। 303 ଖ୍ରୀଷ୍ଟାବ୍ଦରେ ଡାଇକ୍ଲେସିଆନ ସମ୍ରାଟ ଖ୍ରୀଷ୍ଟ ଧର୍ମକୁ ଧ୍ୱଂସ କରିବାକୁ ଚେଷ୍ଟା କଲେ, କିନ୍ତୁ 313ରେ ସମ୍ରାଟ କନଷ୍ଟାଣ୍ଟାଇନ୍ ଖ୍ରୀଷ୍ଟ ଧର୍ମକୁ ରାଷ୍ଟ୍ର ଧର୍ମରେ ଘୋଷଣା କଲେ। 367ରେ ସାଧୁ ଆଥାନାସିୟସ୍ ବାଇବଲର ସବୁ ବହି ଅର୍ଥାତ୍ 73 ଖଣ୍ଡ ବହି ପ୍ରକାଶ କଲେ। ପୁଣ୍ୟପିତା ସାଧୁ ଦାମାସୁସ୍ ପ୍ରଥମ ଏହାକୁ 382ରେ ସେ ସାରା ଜଗତକୁ ଘୋଷଣା କଲେ। ସ୍ତେଫାନ ଲାଙ୍ଗଟନ 1228 ଖ୍ରୀଷ୍ଟାବ୍ଦରେ ବାଇବଲର ଅଧ୍ୟାୟ ଆଉ ପଦଗୁଡ଼ାକୁ ବିଭାଜନ କଲେ। ମାର୍ଟିନ ଲୁଥର 1523ରୁ 1534 ମଧ୍ୟରେ ବାଇବଲର 7 ଖଣ୍ଡ ବହିକୁ ବାହାର କରିଦେଲେ। ହିବ୍ରୁ ଅଧ୍ୟାୟ 3:7, ମାଥ୍ୟୁ ଅଧ୍ୟାୟ 5:18ରେ ଆମେ ପଢ଼ୁ ଯେ କୌଣସି ଲେଖା ପରିବର୍ତ୍ତନ କରିବା ଉଚିତ ନୁହେଁ। ତେଣୁ କାଥଲିକ ମଣ୍ଡଳୀ ବାଇବଲକୁ ଆଜି ପର୍ଯ୍ୟନ୍ତ ସଠିକ୍ ଭାବରେ ବଜାୟ ରଖିଛି। ଧନ୍ୟବାଦ।